ନମସ୍କାର, ଜୟ ଜଗନ୍ନାଥ। ମୁଁ କୃଷ୍ଣା ପାତ୍ର ପୁଣି ନେଇ ଆସିଲି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓଟିଏ। ବହୁତ ଦିନ ହେଲା ମୁଁ ମୋର ଭିଡ଼ିଓ କିଛି ମୋ ଚ୍ୟାନେଲରେ ଅପଲୋଡ଼ କରିନଥିଲି, କାହିଁକିନା ମଝିରେ ବହୁତ ଏକ୍ଜାମ୍ ଚାଲିଥିଲା, ଯେମିତିକି OTET ହଉ, OSTT ହଉ। ତ ସେଇ ରିଲେଟେଡ଼ ମୁଁ ଗୋଟେ ଭିଡ଼ିଓଟି ଆଣିଛି। ସମସ୍ତେ ଜାଣିଛେ ଆମେ ଯେ ଟିଚର ବେସ୍ଡ ଏକ୍ଜାମ୍ ଗୁଡ଼ିକରେ ଆମର ଓଡ଼ିଆ ସବୁବେଳେ ଗୋଟେ କମ୍ପଲସରି ଆଉ ଅପସନାଲ୍ ବି ଆସେ। ତ ସେଥିରେ ପ୍ରଥମଟି ହେଉଛି ଅନୁଚ୍ଛେଦ ପଠନ ଆଉ ପ୍ରଶ୍ନ ଉତ୍ତର କରିବା। ଆଉ ଗୋଟିଏ ଆସୁଛି କୋଶ୍ଚିନ୍ ଆମର କବିତା ପଠନ, ତାର ପ୍ରଶ୍ନ ଉତ୍ତର। 5 5 ମାର୍କ, 10 ମାର୍କର କୋଶ୍ଚିନ୍ ସେଥିରେ ଆସେ। ତାକୁ ଛାଡ଼ିଦେଲା ପରେ ଆମର ବାକି ଯେତିକି ଆସେ ଗ୍ରାମାଟିକାଲ ପୋର୍ସନରୁ ଆସେ। ତ ପ୍ରଥମେ ଆଜି ଆମେ ପଢ଼ିବା ପଦ ନିର୍ଣ୍ଣୟ। ପିଲାମାନେ, ପଦ ନିର୍ଣ୍ଣୟ କିପରି କରାଯିବ ସେ ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଶବ୍ଦ କାହାକୁ କହିବା ଓ ପଦ କାହାକୁ କହିବା ସେ ବିଷୟରେ ଜାଣିବା। ଦେଖ, ଶବ୍ଦ ହେଉଛି ପଦ। ଶବ୍ଦ କ'ଣ, ପଦ କ'ଣ? ଭାଷାରେ କେତେ ଗୁଡ଼ିଏ ଧ୍ୱନିର ସଂକେତ ଅଛି। ସେହି ସଂକେତ ଗୁଡ଼ିକ ଶୃଙ୍ଖଳିତ ଭାବରେ ବ୍ୟବହାର ହୋଇ ଯଦି ତାର ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ ପାଉଥାଏ, ତାହେଲେ ଆମେ ତାକୁ କ'ଣ କହିବା? ଶବ୍ଦ କହିବା। ଆଉ ସେହି ଶବ୍ଦ ଗୁଡ଼ିକ ଯଦି ବିଭକ୍ତିଯୁକ୍ତ ହୋଇ ଯଦି ବାକ୍ୟରେ ବ୍ୟବହାର ହୁଏ, ତାହେଲେ ଆମେ ତାକୁ ପଦ କହିବା। ଉଦାହରଣ ଦେବି। ଉଦାହରଣ ଦେଲେ ତୁମେମାନେ ବହୁତ ସହଜରେ ବୁଝିପାରିବ। ଦେଖ ପିଲାମାନେ, ଆମେ ପ୍ରତ୍ୟେକ ଅକ୍ଷରକୁ ବା ପ୍ରତ୍ୟେକ ସଂକେତକୁ, ଧ୍ୱନିର ସଂକେତକୁ ଆମେ ଶୃଙ୍ଖଳିତ ଭାବରେ ବ୍ୟବହାର କଲେ, ଯାହାଦ୍ୱାରା କି ଦୁଇଟି ଅକ୍ଷର ମିଶି ଗୋଟିଏ ନୂତନ ଅର୍ଥ ପ୍ରକାଶ କଲା। ଆମେ କ'ଣ କହିଲେ? ଶବ୍ଦ। ଯଦି ଆମେ ଭୂମି ନ ଲେଖିକି ମି ଭୂ ଲେଖିଥାନ୍ତେ, ଆମେ ଏହାର କ'ଣ କିଛି ଅର୍ଥ ପ୍ରକାଶ ପାଇଲା କି? ପାଇଲାନି। ସେମିତି ଆମେ ତାହେଲେ ତାର କିଛି ଅର୍ଥ ପ୍ରକାଶ ପାଉଛି କି? ପ୍ରକାଶ ପାଉନି। ଏଥିରୁ ଆମେ ଜାଣିପାରିଲେ ପ୍ରତ୍ୟେକ ଅକ୍ଷର ବା ପ୍ରତ୍ୟେକ ଧ୍ୱନିର ସଂକେତ ଗୁଡ଼ିକୁ ଯଦି ଆମେ କ'ଣ କରିବା ନା ଶୃଙ୍ଖଳିତ ଭାବରେ ନିର୍ଦ୍ଦିଷ୍ଟ ଅର୍ଥ ଥାଇକି ଯଦି ଆମେ ବ୍ୟବହାର କରିବା, ତାହେଲେ ଆମେ ତାକୁ କ'ଣ କହିବା? ଶବ୍ଦ କହିବା। ବର୍ତ୍ତମାନ ଆମେ ଜାଣିବା ପଦ କାହାକୁ କହିବା। ପଦର ଏଠି ଉଦାହରଣ ଦେବି। ଛାତ୍ରମାନେ କଟକରୁ ବସ୍ରେ ଭୁବନେଶ୍ୱର ଗଲେ। ଏଠାରେ ଛାତ୍ର ଗୋଟେ ଶବ୍ଦ, କଟକ ଗୋଟେ ଶବ୍ଦ, ବସ୍ ଗୋଟେ ଶବ୍ଦ, ଭୁବନେଶ୍ୱର ଗୋଟେ ଶବ୍ଦ, ଗଲେ ଗୋଟେ ଶବ୍ଦ। ତ ଏଠାରେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ସେଠାରେ ଯେଉଁ ମାନେ, ରୁ, ରେ ବିଭକ୍ତିଯୁକ୍ତ ଶବ୍ଦ ଲାଗି ବା ସମ୍ବନ୍ଧ ହୋଇ ବାକ୍ୟରେ ଯେଉଁ ପଦ ରୂପେ ବ୍ୟବହୃତ ହେଲା, ତାକୁ ଆମେ ପଦ ବୋଲିକି ବୁଝିଲେ। ବୁଝିପାରିଲେ ନା ପିଲାମାନେ? ଏଥିରୁ ଆମେ କ'ଣ କହିପାରିବା ଯେ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ଆମେ ପଦ ବୋଲି କହିବା। ବର୍ତ୍ତମାନ ଆମେ ଦେଖିବା ଆମେ ପଦକୁ କେତେ ଭାଗରେ ବିଭକ୍ତି କରାଯାଇଛି। ପଦକୁ ସାଧାରଣତଃ 5 ଭାଗରେ ବିଭକ୍ତି କରାଯାଇଛି। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ବର୍ତ୍ତମାନ ଆମେ ପଢ଼ିବା ବ୍ୟକ୍ତିବାଚକ ବିଶେଷ୍ୟ। ନା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଉଥାଏ, ତାହାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହିବା। ଏହା କେବଳ ବ୍ୟକ୍ତିକୁ ବୁଝାଉଥିବ ତାହା ନୁହେଁ, ଦେଶର ନାମ, ପର୍ବତ ନାମ, ଗ୍ରାମର ନାମ, ସହର ନାମ ଇତ୍ୟାଦି ପ୍ରତ୍ୟେକ ନାମକୁ ବୁଝାଉଥିବ। ଯେମିତିକି ଦେଶର ନାମ ଯଦି ଆମେ କହିବା, ଭାରତ, ରୁଷ, ପାକିସ୍ତାନ, ଜାପାନ, ଆମେରିକା ଇତ୍ୟାଦି ଦେଶର ନାମ ହୋଇପାରିବ। ପର୍ବତର ନାମ ଯଦି କହିବା ଆମେ, ଦେଓମାଳି, ବିନ୍ଧ୍ୟ, ହିମାଳୟ ହୋଇପାରିବ। ସହର ନାମ ଯଦି ଆମେ କହିବା, ତାହେଲେ ଆମର କ'ଣ ହେବ? କଟକ, ପୁରୀ, ଭୁବନେଶ୍ୱର, ଆଗ୍ରା ଇତ୍ୟାଦି ହେଇପାରିବ। ସେହିପରି ଆମେ ଯଦି ଗ୍ରାମର ନାମ କହିବା, ଗୋପାଳପୁର, ଛତ୍ରପୁର, ଆମର କ'ଣ ଯେକୌଣସି ଇନ୍ଦୁପୁର ଇତ୍ୟାଦି ଗ୍ରାମର ନାମ ହୋଇପାରିବ। ଯଦି ପୁସ୍ତକର ନାମ କହିବା, ରାମାୟଣ, ମହାଭାରତ, ରସକୌଳ ଇତ୍ୟାଦି ବହୁତ ପୁସ୍ତକର ନାମ ମଧ୍ୟ ହୋଇପାରିବ। ତ ଏଇସବୁ ଦେଶର, ଗ୍ରାମର, ସହର, ପୁସ୍ତକ, ପର୍ବତ ଇତ୍ୟାଦି ଯେତେକ ନାମବାଚକ ଶବ୍ଦ ଗୁଡ଼ିକ ଅଛି, ସେ ସବୁ ବ୍ୟକ୍ତିବାଚକ ବିଶେଷ୍ୟରେ ଅନ୍ତର୍ଭୁକ୍ତ ହେବ। ବର୍ତ୍ତମାନ ଆମେ ଜାଣିବା ଜାତିବାଚକ ବିଶେଷ୍ୟର ସଂଜ୍ଞାଟି କ'ଣ। ନା ଯଦି କୌଣସି ବିଶେଷ୍ୟ ପଦ ଏକ ଗୋଷ୍ଠୀ, ସମୂହ ବା କ୍ଲାସ ବା ଶ୍ରେଣୀ ବା ଜାତିକୁ ବୁଝାଉଥାଏ, ତାହେଲେ ଆମେ ତାକୁ ଜାତିବାଚକ ବିଶେଷ୍ୟ ବୋଲି କହିବା। ଅନ୍ୟ ଅର୍ଥରେ ଯଦି ଆମେ କହିବାକୁ ଗଲେ, ଏକାଧିକ ବ୍ୟକ୍ତି ବା ସଂଜ୍ଞା ବାଚକ ବିଶେଷ୍ୟର ସାଧାରଣ ନାମକୁ ଆମେ କ'ଣ କହିବା ନା ଜାତିବାଚକ ବିଶେଷ୍ୟ। ବ୍ୟକ୍ତି ବା ନାମବାଚକ ବିଶେଷ୍ୟର ସମାହାର ହେଉଛି କ'ଣ ଆମର ଜାତି। ସେଥିରେ ଉଦାହରଣ ଯଦି ମୁଁ ଦେବି, କ'ଣ କ'ଣ ଆସିଯିବ ନା ଧରି ନିଅନ୍ତୁ ଗଛ, ନଦୀ, ମଣିଷ, ଆଉ କ'ଣ କ'ଣ ଆସିବ? ପର୍ବତ, ମାଛ ଇତ୍ୟାଦି ଇତ୍ୟାଦି। ମୁଁ ଯେତିକି ନେଇପାରିଲି। ଯେ ଧରି ନିଅନ୍ତୁ ଗଛ, ଗଛ କହିଲେ ଆମେ ଗୋଟିଏ ଗଛ ତ ବୁଝେଇବାନି, ଆମ୍ବ ଗଛ, ପଣସ ଗଛ, କଦଳୀ ଗଛ, ତ ଇତ୍ୟାଦି ଗଛର ପୁରା ଜାତିକୁ ବୁଝଉଛି ଗଛ। ନଦୀ, ନଦୀ ତାହେଲେ ଆମେ କ'ଣ ଗୋଟିଏ ନଦୀ ବୁଝୁଛେ କି? ଏଥିରେ ଗଙ୍ଗା ନଦୀ ଆସିବ, ମହାନଦୀ ଆସିବ, କୃଷ୍ଣା ନଦୀ ଆସିବ। ପ୍ରତ୍ୟେକ ନଦୀ ଗୁଡ଼ାର କ'ଣ ବିଭିନ୍ନ ନଦୀର ସମାହାରକୁ ନଦୀ ଆମେ ଗୋଟିଏ ବୋଲି କହିବା। ତା ଅର୍ଥ କ'ଣ? ଏଇଟା ପୁରା ନଦୀ ଜାତିକୁ ବୁଝାଉଛି। ସେମିତି ମଣିଷ, ମଣିଷ ମଧ୍ୟ ଗୋଟେ ଲୋକକୁ ବୁଝଉନି, ବର୍ତ୍ତମାନ ମଣିଷ ସବୁ ଲୋକଙ୍କର ଜାତିକୁ ବୁଝାଉଛି। ତାପରେ ଆସିଲା କ'ଣ? ସେମିତି ପର୍ବତର ମଧ୍ୟ ବିଭିନ୍ନ ନାମ ଅଛି। ତ ପର୍ବତର ଗୋଟେ ପର୍ବତକୁ ସେ ବୁଝଉନି। ପର୍ବତ କହିଲା ମାନେ ପର୍ବତ ଜାତି। ଯଦି କହିଲା ହଁ ଦେଓମାଳି ପର୍ବତ, ତାହେଲେ ଦେଓମାଳିଟା ଆମର କ'ଣ ବିଶେଷ୍ୟ ପଦ ହେଇଯିବ। କିନ୍ତୁ ଯେହେତୁ ଖାଲି ପର୍ବତ କହିଛି, ତ ଏଠି ବର୍ତ୍ତମାନ ପର୍ବତ ହେଉଛି ଆମର କ'ଣ ଜାତିବାଚକ ବିଶେଷ୍ୟ। ତାପରେ ଆସିଲା ମାଛ। ମାଛ କହିଲେ ଆମେ କ'ଣ ଗୋଟେ ସେ ମାଛକୁ ବୁଝୁଛେ କି? ରୋହି ମାଛ ବୁଝୁଛେ, ଭାକୁର ମାଛ ବୁଝୁଛେ, ଶେଉଳ ମାଛ ବୁଝୁଛେ, ଇଲିଶି ମାଛ ବୁଝୁଛେ, ଯେକୌଣସି ତ ମାଛର ଜାତିକୁ ବୁଝଉଛି। ତ ଏଇଠି ଆମେ ଜାଣିପାରିଲେ, ଉଦାହରଣ ଦେଇ ବୁଝିପାରିଲେ। ସେମିତି ଫରେ ଆଉ ଗୋଟେ କେତେଟା ଯଦି ଉଦାହରଣ ଦେବି, ଆମ ଗାଈର ନାମ ହେଉଛି ରମା। ବର୍ତ୍ତମାନ ଯଦି ଗାଈ ତଳେ ଯଦି ସେ କ'ଣ ଅଣ୍ଡରଲାଇନ୍ କରିଥିବା ଗାର ଦେଇଛି, ତାହେଲେ ସେ ଯଦି ପଚାରିବ ବର୍ତ୍ତମାନ ଏଇଟା ଏହି ଯେଉଁ ପଦଟି କ'ଣ କହିବା ଆମେ, ତ ଏଇଟା ହେଉଛି ଆମର ବିଶେଷ୍ୟ ପଦ। କିନ୍ତୁ ଏଇଟା କି ବା ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ। ଯଦି ଖାଲି ରମା ପଚାରିଥାନ୍ତା, ଆମେ ଏଇଟା ଖାଲି ବିଶେଷ୍ୟ ନାମବାଚକ ବିଶେଷ୍ୟ ହେଇଥାନ୍ତା, ବୁଝିପାରିଲେ ନା? ଯେହେତୁ ଏଠି ଗାଈ ଦେଖେଇଦେଲା, ତ ଏଇଟା ପୁରା ଗାଈ ଜାତିକୁ ବୁଝଉଛି। ତ ଏଠି ମଣିଷ ଯଦି ତଳେ ଯଦି ଅଣ୍ଡରଲାଇନ୍ କଲା, ତାହେଲେ ମଣିଷ ପୁରା ଜାତି ସମୂହକୁ ବୁଝଉଛି। ତ ବର୍ତ୍ତମାନ ଆମେ ଜାଣିପାରିଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଯଦି ଦେବି, ଦେଖ ପିଲାମାନେ, ଆମେ ଏଠି ଲେଖିଲେ ସାରଳା ଦାସ ଓଡ଼ିଶାର ବ୍ୟାସକବି ଅଟନ୍ତି। ଯଦି ସେ ସାରଳା ଦାସ ତଳେ ଅଣ୍ଡରଲାଇନ୍ କରିଛି, ତାହେଲେ ଆମେ ଏଠି କହିବା ଏଇଟା ନାମବାଚକ ବିଶେଷ୍ୟ। ଏଠି ବ୍ୟାସକବି ମଧ୍ୟ ନାମବାଚକ, କିନ୍ତୁ ଯେହେତୁ ସାରଳା ଦାସଙ୍କୁ ବ୍ୟାସକବି ସହ ତୁଳନା କରାଯାଇଛି, ତେଣୁ ଏଠି ସାରଳା ଦାସ ହେଉଛନ୍ତି ନାମବାଚକ ବିଶେଷ୍ୟ, କିନ୍ତୁ ବ୍ୟାସକବି ହେଉଛନ୍ତି ଜାତିବାଚକ ବିଶେଷ୍ୟ। ଏଠାରେ ମନେ ରଖିବା ଉଚିତ ଯେ ଯାହା ସହିତ ତୁଳନା କରାଯାଇଛି ସେ ହେଉଛି ଜାତିବାଚକ, ଆଉ ଯାହାକୁ ତୁଳନା କରାଯାଇଛି ସେ ହେଉଛି ନାମବାଚକ। ଏବେ ଆସନ୍ତୁ ପିଲାମାନେ ଜାଣିବା ବସ୍ତୁବାଚକ ବିଶେଷ୍ୟ କହିଲେ ଆମେ କ'ଣ ବୁଝିବା। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଉଥିବ, ତାହେଲେ ଆମେ ତାକୁ କ'ଣ କହିବା? ବସ୍ତୁବାଚକ ବିଶେଷ୍ୟ ବୋଲିକି ଆମେ ତାକୁ କହିବା। ତାର ଏକ୍ଜାମ୍ପଲ ମୁଁ ଦେବି, ଉଦାହରଣ ଦେବି।
ତେବେ ଯଦି ଆମେ ଏଇଟାକୁ ବସ୍ତୁବାଚକ ବିଶେଷ୍ୟ କହିବା, ତାହେଲେ ବସ୍ତୁବାଚକ ଓ ଜାତିବାଚକ ମଧ୍ୟରେ ପାର୍ଥକ୍ୟ କ'ଣ? ଯଦି ବସ୍ତୁବାଚକ ଓ ଜାତିବାଚକ ଭିତରେ ଫରକ କ'ଣ ବା ପାର୍ଥକ୍ୟ କ'ଣ ଅଛି? ଧରି ନିଅନ୍ତୁ ଚୌକି। ଚୌକି ଯଦି ଆମେ ଉଦାହରଣ ନେବା, ତାହେଲେ ଚୌକିଟା ବସ୍ତୁବାଚକ ବିଶେଷ୍ୟ ହେବ ନା ଜାତିବାଚକ ବିଶେଷ୍ୟ ହେବ? ବସ୍ତୁ ଚୌକିଟା ଆମର ସାଧାରଣତଃ ଜାତିବାଚକ ବିଶେଷ୍ୟ ହେବ। କାହିଁକି ନା ଚୌକି ଆମେ ଯେକୌଣସି ଚୌକି ହେଇପାରିବ, ଆମର ଲୁହା ଚୌକି ହେଇପାରିବ, କାଠର ଚୌକି ହେଇପାରିବ, ପ୍ଲାଏର ଚୌକି ହେଇପାରିବ। ତ ଏଇଟା ଆମେ ଚୌକି କହିଲା ମାନେ ଆମେ ତାର ଜାତିକୁ ବୁଝାଉଛେ। କିନ୍ତୁ ଚୌକି ଯେଉଁ ତିଆରି ହେଇଛି କାଠ, ତ କାଠକୁ ଆମେ କ'ଣ କହିବା? କାଠ ଗୋଟେ ବସ୍ତୁବାଚକ ବିଶେଷ୍ୟ। କାହିଁକି? ଦୁଇଟା ଭିତରେ ପାର୍ଥକ୍ୟ କ'ଣ ରହିଲା ନା, ଯେତେବେଳେ ଆମେ ମନେ ରଖିବା ଉଚିତ ଯେ କୌଣସି ଗୋଟେ ବସ୍ତୁକୁ ଯଦି ଟିକି ଟିକି କରି ଭାଙ୍ଗି ଦିଆଯାଏ ବା ଖଣ୍ଡ ଖଣ୍ଡ କରିଦିଆଯାଏ, ତାହେଲେ ସେ କ'ଣ କହେ ନା ତାର ଯେଉଁ ପୂର୍ବ ଅବସ୍ଥାକୁ ଯଦି ସେ ଫେରି ଆସେ, ତାହେଲେ ଆମେ ତାକୁ ବସ୍ତୁବାଚକ କହିବା। ଯଦି ଗୋଟେ କାଠକୁ ଯଦି ଆମେ ଖଣ୍ଡ ଖଣ୍ଡ କରିଦେବା, ତାହେଲେ ଆମେ ଯେଉଁ ମୂଳ ଅଂଶଟି ଆସିଲା ତାକୁ ମଧ୍ୟ ଆମେ କାଠ ହିଁ କହିବା। କିନ୍ତୁ ଚୌକି ଯଦି ଯେଉଁ ଜାତିବାଚକ ବିଶେଷ୍ୟ, ଚୌକିକୁ ଯଦି ଆମେ ଖଣ୍ଡ ଖଣ୍ଡ କରିଦେବା, ତାହେଲେ ଆମେ ସେ ଖଣ୍ଡକୁ ଆଉ ଚୌକି କହିବା କି? ଚୌକି କହିବାନି, ତାକୁ ଆମେ କାଠ କହିବା। ତ ଏହାର ଅର୍ଥ ଆମେ ବୁଝିଲେ, ଯେଉଁ ବସ୍ତୁଟିକୁ ଆମେ ତା ନଷ୍ଟ କରିଦେଲେ ପରେ ମଧ୍ୟ ତାର ପୁରୁଣା ଅବସ୍ଥାକୁ ଫେରି ଆସେ, ତାହାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିବା। ଯେଉଁ ବସ୍ତୁଟିକୁ ଆମେ ଭାଙ୍ଗିଦେଲେ ବା ନଷ୍ଟ କରିଦେଲେ ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ କହିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବି, ଯେମିତିକି ମାଟି। ଏଇଠି ମାଟି ଆମେ ନେଇଛେ, ତାକୁ ଯଦି ଆମେ କ'ଣ କଲେ, ଖଣ୍ଡ ଖଣ୍ଡ କରିଦେଲେ, ମାନେ ଅଧା ଅଧା କରିଦେଲେ, ତ ଏଇ ଅଧା ଅଧାକୁ ମଧ୍ୟ ଆମେ କ'ଣ କହିବା? ମାଟି ହିଁ କହିବା। କିନ୍ତୁ ଯଦି ଧରି ନିଅନ୍ତୁ, ଉଦାହରଣ ଦେବି, ମାଟିରେ ତିଆରି ଆମର ଧରି ନିଅନ୍ତୁ ମାଟିରେ ତିଆରି ହାଣ୍ଡି, ଯଦି ସେ ମାଟିର ହାଣ୍ଡିକୁ ଆମେ ଭାଙ୍ଗିଦେବା, ତାହେଲେ ଆମର ଯେଉଁ ଖଣ୍ଡ ଖଣ୍ଡ ହୋଇପାରିବ, ସେଇଟାକୁ ଆମେ ଆଉ କ'ଣ କହେ, ତାକୁ ହାଣ୍ଡି କହିପାରିବା କି? ନା, ସେଇଟାକୁ ଆମେ ଆଉ ହାଣ୍ଡି ବୋଲି କହିପାରିବା ନାହିଁ। ତା ଅର୍ଥ ହେଉଛି ଏ ତା ପୁଣି ପୁରୁଣା ଅବସ୍ଥାକୁ ଫେରି ଆସିଛି। ତ ଏଇଟା ହେଉଛି ବସ୍ତୁବାଚକ ମାଟି। କିନ୍ତୁ ମାଟି ହାଣ୍ଡିଟା ଯେହେତୁ ପୁରୁଣା ଅବସ୍ଥାକୁ ଫେରି ଆସି ପାରୁନାହିଁ, ସେଇଟା ହେଉଛି ଆମର ଜାତିବାଚକ ବିଶେଷ୍ୟ। ପିଲାମାନେ, ଏବେ ଆମେ ପଢ଼ିବା ଗୁଣବାଚକ ବିଶେଷ୍ୟ। ଯେଉଁ ପଦଗୁଡ଼ିକ କୌଣସି ଗୁଣର ନାମକୁ ବୁଝାନ୍ତି, ସେଗୁଡ଼ିକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଯେମିତିକି ଉଦାହରଣ ତମର ଲେଖିଛି ମୁଁ ଏଇଠି, ସାଧୁତା, ସୁନ୍ଦରତା, ସୁନା ପିଲା ଇତ୍ୟାଦି। ଯାହା ଗୋଟେ ବ୍ୟକ୍ତିର କିମ୍ବା ଗୋଟେ ବସ୍ତୁର ଗୁଣକୁ ବୁଝାଉଥିବ, ତାହାକୁ ଆମେ ଗୁଣବାଚକ ବିଶେଷ୍ୟ କହିବା। ବୁଝିହେଲା? ବର୍ତ୍ତମାନ ଆମେ ଯିବା କ୍ରିୟାବାଚକ ବିଶେଷ୍ୟକୁ। ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କର୍ମର ନାମକୁ ବୁଝାନ୍ତି, ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ଯେମିତିକି ତ ପହଁରୁଛି, ଏଇଠି ହେଉଛି ଗୋଟେ କ୍ରିୟା। ସେମିତି ଏଇଠି ଖାଉଛି ହେଉଛି ଗୋଟେ କ୍ରିୟା। କିନ୍ତୁ ବେଳେବେଳେ କ'ଣ ହୁଏ, କେତେକ କ୍ଷେତ୍ରରେ ବିଶେଷ୍ୟ ମଧ୍ୟ ବିଶେଷଣର ରୂପ ଧାରଣ କରିଥାଏ। ଯେମିତିକି ଉଦାହରଣ ଦେବି ଏଠି ମୁଁ। ଏଠି ସୁନା ଗୋଟେ ବସ୍ତୁ, କିନ୍ତୁ ମୁଁ ଆଉ ଗୋଟେ ଉଦାହରଣ ଯଦି ନେବି, କିନ୍ତୁ ଏ ଜାଗାରେ ସୁନାର ବ୍ୟବହାରଟା କିଛି ଅଲଗା। କାହିଁକି ନା ଏଇ ଜାଗାରେ ସୁନା ଅର୍ଥ ବସ୍ତୁ ନୁହେଁ, ଏ ଜାଗାରେ ସୁନା ଅର୍ଥ ଭଲ। ତ କେତେକ କ୍ଷେତ୍ରରେ କ'ଣ ହେଉଛି, ନା ବିଶେଷ୍ୟ ମଧ୍ୟ ବିଶେଷଣର ରୂପ ଧାରଣ କରିଥାଏ। ବୁଝିହେଲା ପିଲାମାନେ? ଆଜିର କ୍ଲାସଟି ତୁମକୁ କିପରି ଲାଗିଲା? ନେକ୍ସଟ ଭିଡ଼ିଓରେ ଆମେ ବିଶେଷଣ ପଦ ଉପରେ ପଢ଼ିବା ଭଲ ଭାବରେ। ଯଦି ଆଜିର ଭିଡ଼ିଓଟି ତୁମକୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।